ଗତକାଲି ରାତିରେ ତରବରିଆ ଭାବରେ ବେଆଇନ ଭାବରେ ରାତି 2ଟା 3ଟା ବେଳେ ପୋଷ୍ଟମର୍ଟମ କରିନଥାନ୍ତେ। ଏ ପୂର୍ବ ସରକାର ସମୟରେ ବିଜେପି ଚିତ୍କାର କରୁଥିଲା କାହିଁକି ରାତି ଅଧରେ ବିଜେଡି ସରକାର ପୋଷ୍ଟମର୍ଟମ କରୁଛୁ ବୋଲି। ଆଜି ଆପଣ କୋଉ ହିସାବରେ ପୋଷ୍ଟମର୍ଟମ କଲେ? କାରଣ ସରକାରର ଭୁଲ, ବିଜେପି ସରକାର ଦାୟିତ୍ୱହୀନତା ପାଇଁ, ମୋହନ ମାଝୀ ଦାୟିତ୍ୱହୀନତା ପାଇଁ ଆଜି ଆଉ ଜଣେ ଭଉଣୀ ସୌମ୍ୟାଶ୍ରୀ ବି ଜୀବନ ଚାଲିଗଲା। କେତେ ଜଣ ଜୀବନ ଯିବ ଆପଣ ତ୍ରୁଟି ପାଇଁ? କେତେ ଜଣଙ୍କ ଭୁଲ ପାଇଁ ନାରୀମାନେ ଗଣଦୁଷ୍କର୍ମ ଶିକାର ହେବେ, ଗ୍ୟାଙ୍ଗ ରେପ୍ ଶିକାର ହେବେ, ନିର୍ଯାତନା ହେଇକି ଆତ୍ମହତ୍ୟା କରିବେ? ଏ ସରକାର ମୃତ୍ୟୁ ହୋଇଯାଇଛି ଓଡ଼ିଶାରେ। ଏ ସରକାର ଗୋଟେ ମୁହୂର୍ତ୍ତରେ ଓଡ଼ିଶାରେ ରହିବା ଆବଶ୍ୟକତା ନାହିଁ। ସେ ସୌମ୍ୟାଶ୍ରୀ ବିଶି ଏବିବି ସଂଗଠନ ନେତ୍ରୀ ଥିଲା, ସରକାରୀ ଦଳର ଛାତ୍ର ସଂଗଠନ ସେଇଟା। ତାଙ୍କ ପ୍ୟାଡ୍ରେ ଲେଖିକି ସେ ନ୍ୟାୟ ମାଗିଲା, ମୁଖ୍ୟମନ୍ତ୍ରୀ ପାଖକୁ ନଜରକୁ ଆଣିଲେ, ଉଚ୍ଚଶିକ୍ଷା ମନ୍ତ୍ରୀକୁ, ଏସ୍ପିକୁ, ପ୍ରିନ୍ସିପାଲକୁ, ସାଂସଦ ସମସ୍ତ ପାଖକୁ ଯାଇକି ଫେଲର ହେଇକି ଚାପଗ୍ରସ୍ତ ହେଇକି ଆତ୍ମହତ୍ୟା କଲା, ଜୀବନ ଚାଲିଗଲା। ମୁଁ ଖୁଲ୍ଲମ ଖୁଲ୍ଲା ଭାବରେ କହିବି, ଏଥିରେ ବିଜେପି ସରକାର ଏବିପି ତାକୁ ହତ୍ୟା କରିଛନ୍ତି ଚାପ କରି ଚକ୍ରାନ୍ତ କରିକି। କାରଣ ଗତକାଲି ରାତିରେ ତରବରିଆ ଭାବରେ ବେଆଇନ ଭାବରେ ରାତି 2ଟା 3ଟା ବେଳେ ପୋଷ୍ଟମର୍ଟମ କରିନଥାନ୍ତେ। ଏ ପୂର୍ବ ସରକାର ସମୟରେ ବିଜେପି ଚିତ୍କାର କରୁଥିଲା କାହିଁକି ରାତି ଅଧରେ ବିଜେଡି ସରକାର ପୋଷ୍ଟମର୍ଟମ କରୁଛୁ ବୋଲି। ଆଜି ଆପଣ କୋଉ ହିସାବରେ ପୋଷ୍ଟମର୍ଟମ କଲେ? କାରଣ ସରକାରର ଭୁଲ, ବିଜେପି ସରକାର ଦାୟିତ୍ୱହୀନତା ପାଇଁ, ମୋହନ ମାଝୀ ଦାୟିତ୍ୱହୀନତା ପାଇଁ ଆଜି ଆଉ ଜଣେ ଭଉଣୀ ସୌମ୍ୟାଶ୍ରୀ ବି ଜୀବନ ଚାଲିଗଲା। କେତେ ଜଣ ଜୀବନ ଯିବ ଆପଣ ତ୍ରୁଟି ପାଇଁ? କେତେ ଜଣଙ୍କ ଭୁଲ ପାଇଁ ନାରୀମାନେ ଗଣଦୁଷ୍କର୍ମ ଶିକାର ହେବେ, ଗ୍ୟାଙ୍ଗ ରେପ୍ ଶିକାର ହେବେ, ନିର୍ଯାତନା ହେଇକି ଆତ୍ମହତ୍ୟା କରିବେ? ଏ ସରକାର ମୃତ୍ୟୁ ହୋଇଯାଇଛି ଓଡ଼ିଶାରେ। ଏ ସରକାର ଗୋଟେ ମୁହୂର୍ତ୍ତରେ ଓଡ଼ିଶାରେ ରହିବା ଆବଶ୍ୟକତା ନାହିଁ। ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ମୁଖ୍ୟମନ୍ତ୍ରୀ ପଦରେ ବସେଇଛନ୍ତି, ଗୋଟେ ଅଯୋଗ୍ୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦେଇଛନ୍ତି। ସବୁବେଳେ ଅବ୍ୟବସ୍ଥା, ଗୋଟେ ମୁହୂର୍ତ୍ତରେ ବି ମୁଖ୍ୟମନ୍ତ୍ରୀ ପଦ ରହିବା ଆବଶ୍ୟକତା। ତୁରନ୍ତ ଏମାନେ ପଦରୁ ହଟାନ୍ତୁ, ଓଡ଼ିଶାକୁ ରକ୍ଷା କରନ୍ତୁ। ଆରେ 3 ଦିନ ହେଲାଣି ନ୍ୟାସନାଲ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଅଛନ୍ତି। ସେ ଓଡ଼ିଶାର ଲୋକ ନେତା, କିନ୍ତୁ ଥରେ ସେ ଝିଅକୁ ଦେଖିବାକୁ ଏମ୍ସକୁ ଗଲେ? ଥରେ ଧର୍ମେନ୍ଦ୍ର ପ୍ରଧାନ ପାଟି ଫିଟାଇଲେ? କାହିଁ ପାଟି ଫିଟାଇଲେ ନାହିଁ? ସେ ଅନୁଭବ କରିଛନ୍ତି ଏଇଟା ବିଜେପି ସରକାର ଭୁଲ ପାଇଁ ଜୀବନ ଯାଇଛି। ପ୍ରତାପ ଷଡ଼ଙ୍ଗୀ ସାଂସଦ କହୁଛନ୍ତି ମୁଁ ଅସହାୟ, ମୁଁ ଚାହିଁଲେ କିଛି କରିପାରିଲି ନାହିଁ। ଆରେ କି ଡ୍ରାମା, କି ତମର ଲଜ୍ଜାର ବିଷୟ, କେବଳ ଡ୍ରାମା। ମୁଁ ଜାଣିନି କୋଉ ପିଲା କିଏ ଉସ୍କେଇଛି କ'ଣ କରିଛି, କିନ୍ତୁ ମୁଁ ଧନ୍ୟବାଦ ଦେବି। ମୁଁ ଦଳ ଭିତରେ ଜାଣିନଥିଲି ଗୋଟେ କିଏ ସୌରଭ ବେହେରା ଅଛି, ତା କଥା ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, ତା କଥା ସାଂସଦ ଶୁଣୁଛନ୍ତି, ତା କଥା ଉଚ୍ଚଶିକ୍ଷାମନ୍ତ୍ରୀ ଶୁଣୁଛନ୍ତି, କିନ୍ତୁ ସେ ଏବି ସଂଗଠନ ନେତ୍ରୀ ନିଜ ପ୍ୟାଡ୍ରେ ତା କଥା ଶୁଣିଲେ ନାହିଁ। ତା କଥା ଶୁଣିକି ତମ ନ୍ୟାୟ ଦେଲ ନାହିଁ। ଆବେ କେତେ ଡ୍ରାମା କରିବ? ଡ୍ରାମା ବନ୍ଦ କର ମ, ନ୍ୟାୟ ଦିଅ। ଆମେ ନାରୀ ପାଇଁ ନ୍ୟାୟ ପାଇଁ ଗୃହ କମିଟି କରିବା ଦାବି କରୁଥିଲୁ, ଗୃହ କମିଟି କଲ ନାହିଁ, 5000 କର୍ମକର୍ତ୍ତା କେସ୍ କଲ। ଆମେ ନାରୀ ସୁରକ୍ଷା ପାଇଁ ଆନ୍ଦୋଳନ କଲୁ, ବାଡ଼ିକି ମୁଣ୍ଡ ଫଟେଇଲ, ପୋଲିସକୁ ଲଗେଇ କହୁଛୁ ଗୋଡ଼ ଭାଙ୍ଗି ଦିଅ। ଇଏ କି ପ୍ରକାର ଅନ୍ୟାୟ? ଇଏ ନାରୀ ନ୍ୟାୟ? କାହିଁ ଗୃହ କମିଟି କରିବ ନାହିଁ? ଯଦି କିଟ୍ ଘଟଣାରେ ସରକାର ଠିକ ଭାବରେ ଆକ୍ସନ ନେଇଥାନ୍ତେ, ଅଚ୍ୟୁତ ସାମନ୍ତ ଗିରଫ କରିଥାନ୍ତେ, ଆଜି ବାଲେଶ୍ୱର ଘଟଣା ଘଟି ନଥାନ୍ତା, ଆଜି ଚାରିଆଡ଼େ ମହିଳାମାନେ ସୁରକ୍ଷିତ ହେଇନଥାନ୍ତେ। ସରକାରଙ୍କ ସିରିୟସନେସ୍ ନାହିଁ, ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି। ଓଡ଼ିଶାକୁ ରକ୍ଷା କରିବାକୁ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ସୌମ୍ୟାଶ୍ରୀ ବିଶିକୁ ପେଟ୍ରୋଲ ଦେଲା କିଏ? କିଏ ତାକୁ ଆତ୍ମହତ୍ୟା ପାଇଁ ଚାପ ପକେଇଲା? ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ଏ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ତୁରନ୍ତ ପଦରୁ ବିଦା କରନ୍ତୁ। ଓଡ଼ିଶାରେ ଉଦାହରଣ ସୃଷ୍ଟି ହେଉ। ଯିଏ ବି ମୁଖ୍ୟମନ୍ତ୍ରୀ ହେବ, ଯିଏ ବି ମନ୍ତ୍ରୀ ହେବ, ତାର ସିରିୟସନେସରେ କାମ କରିବ ମହିଳା ସୁରକ୍ଷା ଉପରେ, ଛାତ୍ର ସୁରକ୍ଷା ଉପରେ।
ସୁଭଦ୍ରାର ପରିଚୟ ଦେଇ ସରକାରକୁ ଆସିଥିଲା। ସୁଭଦ୍ରା ଟଙ୍କା ବାଣ୍ଟି ମା ମାନଙ୍କୁ, ନାରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସୁଭଦ୍ରାର ପ୍ରଲୋଭନ ଆଉ ସୁଭଦ୍ରାର ପରିଚୟ ଦେଇ ସରକାରକୁ ଆସିଥିଲେ, ଆଜି ତା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏ ମୋହନ ସରକାର କଥା କୁହା ସରକାର ନୁହେଁ, ଏ ଯମର ସରକାର। ଏ ଯମକୁ ଛାତ୍ରଛାତ୍ରୀ, ନାରୀ, ମହିଳା, ଶିଶୁ ସମସ୍ତ ଯମ ସରକାରକୁ ଯୋଗାଉଛି। ଯାହାଫଳରେ ଆଜି ଗୋଟେ ନାରୀ ଦେଖନ୍ତୁ, ଏବିଭିପି ଏମିତି ଗୋଟେ ସଂଗଠନ, ଏ ସଂଗଠନରେ ମୁଁ ଆହ୍ୱାନ ଦେବି, ପ୍ରଥମେ କୌଣସି ଛାତ୍ରଛାତ୍ରୀ ଯୋଗ ନ ଦେବା ଉଚିତ। କାହିଁକି ନା ଯେତେବେଳେ ଗୋଟେ ନାରୀ, ଆପଣମାନେ ଦେଖୁଥିବେ, ଯେତେବେଳେ ଏ ନାରୀକୁ ହତ୍ୟା କରାଯାଇଛି, ଏ ସରକାର ହଉ କିମ୍ବା ଆମର ଏବିଭିପି ସଂଗଠନ ହଉ, ମନ୍ତ୍ରୀ, ଏମଏଲ, ବିଧାୟକ ସମସ୍ତେ ମିଶିକି ଆଉ ବିଜେପି ସରକାରର ଯେଉଁମାନେ ରହିଲେ, ଯେଉଁମାନେ କର୍ମଚାରୀ ରହିଲେ, ଏ ସମସ୍ତେ ମିଳିତ ଆନୁକୂଲ୍ୟରେ ଇଏ ଝିଅକୁ ହତ୍ୟା କରାଯାଇଛି। ଯେତେବେଳେ ମହିଳା ସଭାପତି ଯେତେବେଳେ ଏମ୍ସ ପାଖରେ ପହଞ୍ଚିଥିଲେ, ସେତେବେଳେ ଆପଣ ଦେଖୁଥିବେ ଏବିଭିପିର ଜଣେ ମହିଳା ସେଠି କୋଉଭଳି ଦୁର୍ବ୍ୟବହାର କରୁଥିଲେ ସେମାନଙ୍କୁ, ଯେ ସିଏ ଚାହୁଁଥିଲେ କି କେହି ଏ ଜିନିଷ ନ ଜାଣନ୍ତୁ। ସେ ଝିଅ କାଲିଠାରୁ ଆତ୍ମହତ୍ୟା କରିସାରିଲାଣି, ସେ ତାର ଡେଥ୍ ହେଇସାରିଲାଣି, କିନ୍ତୁ ରାଷ୍ଟ୍ରପତି ଆସିବେ ବୋଲି ତାଙ୍କୁ ଛୁପେଇ ରଖାଯାଇଥିଲା। ଆଜ୍ଞା ମୋତେ କୁହନ୍ତୁ, ମୁଁ ଗୋଟେ ଆହ୍ୱାନ ଦେବି, ଏମାନେ ଯେତେବେଳେ ସିଏ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ଗୋଟେ ନାରୀ, ଆମେ ଏଠି ସୁରକ୍ଷିତ ନୁହନ୍ତି, ଆମେ ଗୋଟେ ସଂଗଠନରେ ରହିକି କାମ କରୁଛୁ। ଆଜ୍ଞା ମୋତେ କୁହନ୍ତୁ, ଏବିଭିପି ସଂଗଠନ ଗୋଟେ ଏତେ ବଡ଼ ସଂଗଠନ, ଯେଉଁ ସଂଗଠନ ଆଜି ସରକାରରେ ଅଛି, କେନ୍ଦ୍ରରେ ଅଛି, ଗୋଟେ ନାରୀକୁ ସୁରକ୍ଷା ଦେଇପାରିଲେନି। ଏ ସାରା ରାଜ୍ୟରେ ସୁଭଦ୍ରା ମା ମାନଙ୍କୁ କ'ଣ ସୁରକ୍ଷା ଦେବେ ଆଜ୍ଞା?
ମ୍ୟାଡ଼ାମ, କିନ୍ତୁ ଏବିଭିପି କହୁଛି କି କଂଗ୍ରେସର ଯୋଉ ଛାତ୍ର ନେତା ଅଛନ୍ତି ସେମାନେ ତାଙ୍କୁ ଉସ୍କେଇଛନ୍ତି।
ଦେଖନ୍ତୁ, ଏହା ଆପଣମାନେ ସମସ୍ତେ ଦେଖୁଥିବେ, କଂଗ୍ରେସ ଉସ୍କଉନି। ଯେତେବେଳେ କଂଗ୍ରେସ ପ୍ରଥମେ ମହିଳା ସଭାନେତ୍ରୀ ପହଞ୍ଚିଥିଲେ, ତାଙ୍କୁ ଆପଣମାନେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ସୋସିଆଲ ମିଡିଆରେ ଘୁରି ବୁଲୁଛି, ମହିଳା ସଭାନେତ୍ରୀଙ୍କୁ ମୀନାକ୍ଷୀ ବାହିନୀପତିକୁ ଏବିଭିପି ସଂଗଠନର ଜଣେ ନାରୀ କୋଉଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ। ଯେତେବେଳେ ସେ ଜାଗାକୁ ଛଡ଼ାଯାଉନି ଆଜ୍ଞା ଏମ୍ସ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଇଏ ସରକାର ଯେତେବେଳେ ତାଙ୍କ ହାତରେ ଅଛି, ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେପି ସରକାର, ସେତେବେଳେ ସେ ଆଜି ଚାହୁଁଛନ୍ତି ଏ ଜିନିଷକୁ କୋଉଠି ନା କୋଉଠି ଛୁପେଇ ଦେବା ପାଇଁ। ସେ ନାରୀ ଯେତେବେଳେ ଏଭଳି ପ୍ରକାରର ବୟାନବାଜି ଦେଲା, ଯେତେବେଳେ ସମସ୍ତଙ୍କ ପାଖରେ ଦ୍ୱାରସ୍ଥ ହେଲା, କୋଉଠି ନା କୋଉଠି ସରକାରର ସ୍ୱାର୍ଥ ରହୁଛି ଏ ଜିନିଷକୁ ଚପେଇ ଦେବା ପାଇଁ।
ଆମର MP, MLA, police ବିଭାଗ, କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କ ପାଇଁ ଯେ ଗୁହାରି କରିଥିଲେ, କିନ୍ତୁ ତାକୁ କିଏ ବି ତାଙ୍କ ଗୁହାରି ଶୁଣି ନଥିଲେ। କାରଣ ସିଏ ଗୋଟେ ଏବିଭିପିର ଛାତ୍ରୀ ହେଇଥିଲା, ସେ ତ ନିଜେ ନିଜକୁ ସୁରକ୍ଷା ଦେଇପାରୁନି, ଜନସାଧାରଣଙ୍କୁ କେମିତି ସୁରକ୍ଷା ଦେବ ବୋଲି ସେ ନିଜକୁ ନିଜେ ଆତ୍ମସମର୍ପଣ କଲା ଯେ ମୁଁ ଦୁନିଆରେ ବଞ୍ଚି କିଛି ଲାଭ ନାହିଁ, ମୋ କଥା ତ କିଏ ଗୁହାରି ସରକାର ଶୁଣୁନାହାନ୍ତି। ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବଡ଼ ବଡ଼ କଥା ହିଁ କହୁଛନ୍ତି, ଆଉ ମୋହନ ସରକାର ଅଯୋଗ୍ୟ ମୁଖ୍ୟମନ୍ତ୍ରୀ।
ପ୍ରି ପ୍ଲାନିଂ କରାଯାଇଛି ଯେ ରାତି 12ଟାରେ ଏଭଳି ଘଟଣା ଘଟିଛି ଏବଂ
ହଁ ଦେଖନ୍ତୁ, ଆପଣମାନେ ତ ସବୁ ଭିଜୁଆଲ ଦେଖିଥିବେ, ରାତି 12ଟାରେ ତାଙ୍କର ଲାଶ ଧରି ପଳେଇଲେ। ସେଇଠି ମଧ୍ୟ ଆମ ଯୁବ କଂଗ୍ରେସ ପ୍ରତିବାଦ କରିଲେ ମଧ୍ୟ, ଯଦି ଆପଣ ଗୋଟେ ସଚୋଟ ଅଛନ୍ତି, ଇମାନଦାରରେ ନିଅନ୍ତୁ ନା, ଦିନରେ ନିଅନ୍ତୁ, ଲୋକଙ୍କ ସମ୍ମୁଖୀନରେ ନିଅନ୍ତୁ, ଆପଣ
ରାଷ୍ଟ୍ରପତି ଆସିଲା ଯାଇ ସବୁ ଠିକଠାକ ଥିଲା।
ସବୁ ଠିକଠାକ ଥିଲା। ରାଷ୍ଟ୍ରପତି ଆସିଲେ, ତାଙ୍କ ପାର୍ଟି ରାଷ୍ଟ୍ରପତି ଆସି ଦେଖିକି ଗଲେ ପରେ ସବୁ ସିଟ୍ ଠିକଠାକ ଥିଲା। ତାପରେ ରାତି 8ଟାରେ ମଧ୍ୟ ଆମ ଟିମ୍ ଯାଇଥିଲା, ଯୁବ କଂଗ୍ରେସ ଟିମ୍ ଯାଇଥିଲା, ସେତେବେଳେ ମଧ୍ୟ ଠିକଠାକ ଥିଲା। ରାତି 12ଟାରେ ମୃତ୍ୟୁବରଣ ଘୋଷଣା କରିଦେଲେ।
ଆଜ୍ଞା, ଖଇ କୋଉଠି ପକେଇଲେ ଯେମିତି ଗୋଟେ ସାଧାରଣ ଜଣେ ମଣିଷକୁ ଯେମିତି ଖଇ କୋଉଠି ପକେଇଲେ।
କାହିଁ ଦେଖନ୍ତୁ, ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି ସାରା ଓଡ଼ିଶାରେ କେହି ବି ମଧ୍ୟ ନାହିଁ। ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଦେଇପାରିଲେ ନାହିଁ, ବଡ଼ ବଡ଼ କଥା କହୁଥିଲେ। ସେ ଭଉଣୀ ସୌମ୍ୟା ଭଉଣୀଟି ସମସ୍ତଙ୍କ ପାଖକୁ ଯାଇଛି, ଗୁହାରି ମାଗିଛି, ଅଫିସର କଲେକ୍ଟର ପାଖକୁ ଯାଇଛି, MLA ପାଖକୁ, MP ପାଖକୁ, ସମସ୍ତଙ୍କ ପାଖକୁ ଯାଇ ଗୁହାରି, ତା ଗୁହାରି କିଏ ଶୁଣିଲେନି। କାରଣ ସେ ନିଜେ ଗୋଟେ ଏବିଭି ଛାତ୍ର, ନିଜ ତାଙ୍କ ଦଳ ସରକାରରେ ଅଛନ୍ତି, ସମର୍ଥନ କରୁଛନ୍ତି, ତାଙ୍କ ପ୍ରତି କେହି ଗୁହାରି ଶୁଣିଲେ। ସେ ନିଜକୁ ଗୋଟେ ଗିଲ୍ଟି ଫିଲ୍ କଲେ ଯେ ମୁଁ ତ ନିଜେ ମୁଁ ନିଜକୁ ସୁରକ୍ଷା ଦେଇପାରୁନା, ଜନସାଧାରଣଙ୍କୁ କେମିତି ସୁରକ୍ଷା ଦେବି? ତାଙ୍କ ଆତ୍ମାକୁ ସେତିକି ବାଧିବାରୁ ସେ ତାଙ୍କ ପେଟ୍ରୋଲ ପକେଇ ନିଜେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ତା ସହିତ ଭଗବାନ ଦୟାରୁ ମେଡ଼ିକାଲରେ 3 ଦିନ ସଂଘର୍ଷ କଲା ପରେ କାଲି ରାତିରେ ମୃତ୍ୟୁବରଣ ହିଁ କରିଛନ୍ତି।
କିନ୍ତୁ କଥା ଆସିଥିଲା କି ପୂର୍ବରୁ ସେ ମରିଯାଇଥିଲେ, କିନ୍ତୁ ତା ପାଇଁ ଯୋଉ ରାଷ୍ଟ୍ରପତି ଆସିବେ ତାଙ୍କ ପାଇଁ ଆଜି।
ଦେଖନ୍ତୁ, ସେମିତି ଜଗନ୍ନାଥଙ୍କର ରଥ ମଧ୍ୟ ଅଟକି ଗଲା ଆଦାନୀ ପାଇଁ। ଆଜି ମଧ୍ୟ ମୃତ୍ୟୁବରଣ ମରିଯାଇ ସାରିଥିଲେ ମଧ୍ୟ ତାଙ୍କେ ଆଜି ତାକୁ ରଖାଗଲା ଯେ ରାଷ୍ଟ୍ରପତି ଆଜି ଦେଖା କରି ଦର୍ଶନ ଦେଖିବା ପାଇଁ। ଆ ପୂର୍ବରୁ ମଧ୍ୟ ଆଦାନୀ ମଧ୍ୟ ଆସିବା ପାଇଁ ରଥ ମଧ୍ୟ ଅଟକି ଗଲା। କେବେ ରଥ ଅଟୁଥିଲା କି, ଅଟକୁଥିଲା କି?